ଚର୍ଚ୍ଚିତ ଶିଶୁ ଡାକ୍ତର ତଥା ଏଡିଏମ୍ଓ ଡାକ୍ତର ଦୁର୍ବାଦଳ ମିଶ୍ର ହତ୍ୟା ଘଟଣାରେ ପ୍ରକାଶ ପାଇଲା ରାୟ। 11 ବର୍ଷ ପରେ ମାମଲାର ରାୟ ଶୁଣାଇଛନ୍ତି ସୁବର୍ଣ୍ଣପୁର ଏଡିଜେ କୋର୍ଟ। ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 21 ନଭେମ୍ବର 2014 ସନ୍ଧ୍ୟା ସମୟରେ ଶିଶୁରୋଗ ବିଶେଷଜ୍ଞ ଦୁର୍ବାଦଳ ମିଶ୍ରଙ୍କୁ ତାଙ୍କ ଘର ଆଗରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏ ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିସହ 25,000 ଟଙ୍କା ଲେଖାଏଁ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଅଭିଯୁକ୍ତ ଦ୍ୱୟ ହେଲେ ପ୍ରତ୍ୟୁଷ ପଣ୍ଡା ଏବଂ ଅଶୋକ ସାହୁ। ଏ ଚର୍ଚ୍ଚିତ ଘଟଣାର ସରକାରୀ ଓକିଲ ଭାବେ ଦଶରଥ ମାହାଣା ମାମଲା ପରିଚାଳନା କରିଥିଲେ। ଅଭିଯୁକ୍ତଙ୍କ ଓକିଲ ଭାବେ ଗଜେନ୍ଦ୍ର ଅଗ୍ରୱାଲ କେସ୍ ପରିଚାଳନା କରିଥିଲେ। ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବୁ ବୋଲି ଅଭିଯୁକ୍ତଙ୍କ ଓକିଲ କହିଛନ୍ତି।
7 ଆର୍ମସ ଆକ୍ଟରେ ସଜା କଲେ ଆଉ ତାଙ୍କୁ ଲାଇଫ୍ ସଜା କରିଛନ୍ତି 302ରେ, ଆଉ ତାଙ୍କୁ 20,000 ଟଙ୍କା ଫାଇନ୍ କରିଛନ୍ତି, ଆଉ 201ରେ 3 ବର୍ଷ ଜେଲ୍ କରିଛନ୍ତି, ଆଉ 27 ଆର୍ମସ ଆକ୍ଟରେ 3 ବର୍ଷ ଜେଲ୍ ଆଉ 5,000 ଟଙ୍କା ଫାଇନ୍ କରିଛନ୍ତି। ଆଉ ବର୍ତ୍ତମାନ ଜଜମେଣ୍ଟ ଉପରେ ତ ମୁଁ କହିପାରିବି ନାହିଁ, ଯେହେତୁ ତାକୁ ଷ୍ଟଡି କରିନାହିଁ। ଆଉ କିନ୍ତୁ ମେଟେରିଆଲ ପ୍ରୋସିକ୍ୟୁସନ୍ ତରଫରୁ କିଛି ନାହିଁ ଏମାନଙ୍କର ଏଗେନଷ୍ଟରେ, ଆଉ ଆମେ ନିଶ୍ଚୟ ଅପିଲ କରିବୁ ଆଉ ହାଇକୋର୍ଟରେ ନିଶ୍ଚୟ ରିଲିଫ୍ ପାଇବୁ ବୋଲି ମୋର ଆଶା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦଧିବାମନ ନାୟକ ଆମ ସହିତ ବିନିକାରୁ ସହଯୋଗୀ ରହୁଛନ୍ତି। ଦଧିବାମନ, କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ଯୋଉ ଘଟଣା ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2014 ମସିହାରେ ଯୋଉ ଏ ଘଟଣା ଘଟିଥିଲା ସୁବର୍ଣ୍ଣପୁର, ଯେ ସେହି ସମୟରେ ଏଡିଏମଓ ଥିଲେ ଡାକ୍ତର ଦୁର୍ବାଦଳ ମିଶ୍ର, ତାଙ୍କୁ ସନ୍ଧ୍ୟା ସମୟରେ ତାଙ୍କ ଘର ସମ୍ମୁଖରେ ମର୍ଡର କରାଯାଇଥିଲା। ଆଉ ସେହି ଘଟଣାଟି ଦିନ ପରେ ଦିନ ଗଡି ଚାଲିଥିଲା, କିନ୍ତୁ ତାର ରାୟ ଶୁଣାଣି ହୋଇପାରୁନଥିଲା। ଆଉ ସମସ୍ତ ତଥ୍ୟ ଆଧାରକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ କୋର୍ଟ ଦୁଇ ଜଣ ବ୍ୟକ୍ତିଙ୍କୁ ଆଜୀବନ ସଜା ଦେଇଛନ୍ତି ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ନାମରେ 25,000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଲଗାଇଛନ୍ତି। ସେହି ଦୁଇ ଜଣ ବ୍ୟକ୍ତି ପ୍ରତ୍ୟୁଷ ପଣ୍ଡା ଓ ଅଶୋକ ସାହୁ, ଦୁଇ ଜଣଙ୍କୁ ଆଜି ମାନ୍ୟବର ଏଡିଜେ କୋର୍ଟ ତାଙ୍କୁ ଆଜୀବନ ସଜା ଦେଇଛନ୍ତି। ଆଉ ଏହି ଯୋଉ ଘଟଣା ସୁବର୍ଣ୍ଣପୁର ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କାହିଁକି ନା ଜଣେ କୁହାଯାଉଥିବା ମଣିଷଙ୍କର ଦ୍ୱିତୀୟ ଭଗବାନ ଜଣେ ଡାକ୍ତରଙ୍କୁ ଏଭଳି ଭାବରେ ମାରିବା ତାଙ୍କର କେଉଁ ଉଦ୍ଦେଶ୍ୟ ଥିଲା? କିନ୍ତୁ ସେମାନେ ଯୋଉ ତଥ୍ୟ, ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ଯାହା କୁହାଯାଇଥିଲା, ତାଙ୍କର କିଛି ଏ ଯୋଉ ଏଡିଏମଙ୍କୁ ଦୁର୍ମମ ଭାବରେ ଯୋଉ ହତ୍ୟା କରିଥିଲେ ଦୁଇ ଜଣ ବ୍ୟକ୍ତି, ତାଙ୍କର କିଛି ଡାକ୍ତରୀ ଯୋଉ ତାଙ୍କର କୌଣସି ସମ୍ପର୍କୀୟ ରୋଗୀଙ୍କ ଚିକିତ୍ସା ଅବହେଳାରୁ ତାଙ୍କୁ ମାରିଥିବା ସେମାନେ କୋର୍ଟରେ ସେମାନେ ନିଜେ କହିଥିଲେ। ତାପରେ ସେମାନେ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଏଡିଜେ କୋର୍ଟ ତାଙ୍କୁ ଦୁଇ ଜଣଙ୍କୁ ଆଜି ଆଜୀବନ ସଜା ଶୁଣାଇଛି। ଆଉ ଏହି ଘଟଣା ଆଜି ଆଜୀବନ ସଜା ଶୁଣାଇବା ପରେ ମାନ୍ୟବର ଏଡିଜେ କୋର୍ଟ ଅଞ୍ଚଳରେ ଗୋଟିଏ ପ୍ରକାର ଯୋଉ ନ୍ୟାୟ ଉପରେ ଲୋକଙ୍କ ବିଶ୍ୱାସ ଆହୁରି ଅଧିକ ଆସିଯାଇଥିବା ଯାହା ଜଣାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦଧିବାମନ ନାୟକ ଆମ ସହିତ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବହୁଚର୍ଚ୍ଚିତ ଶିଶୁ ଡାକ୍ତର ତଥା ଏଡିଏମ୍ଓ ଡାକ୍ତର ଦୁର୍ବାଦଳ ମିଶ୍ର ହତ୍ୟା ଘଟଣାର 11 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଦୁଇ ଅଭିଯୁକ୍ତଙ୍କୁ ସେତେବେଳେ ଗିରଫ କରାଯାଇଥିଲା ହତ୍ୟା ଘଟଣାରେ ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ଏ ବାବଦରେ ଅଭିଯୁକ୍ତଙ୍କ ଓକିଲ ଯିଏ ରହିଛନ୍ତି, ସେ କହିବା କଥା ଇଏ ରାୟକୁ ଉପର କୋର୍ଟରେ ସେ ଚ୍ୟାଲେଞ୍ଜ କରିବେ।